ଭାରତ ଉପରେ ପରାଜୟର ବାଦଲ। ବିଜୟ ପାଇଁ ଭାରତକୁ ଦରକାର 100 ରନ୍। ରୋମାଞ୍ଚକର ମୋଡ଼ରେ ଢାକା ଟେଷ୍ଟ। ଖେଳର ପ୍ରଥମ ଅଢ଼ାଇ ଦିନ ମଜବୁତ ସ୍ଥିତିରେ ଥିବା ଭାରତ ତୃତୀୟ ଦିନର ଖେଳ ଶେଷ ବେଳକୁ ମୁସ୍କିଲ ସ୍ଥିତିରେ ରହିଛି। ଏପରିକି ଭାରତ ଉପରେ ପରାଜୟର ବାଦଲ ଘେନେଇଛି। ବାଂଲାଦେଶ ଦ୍ୱିତୀୟ ଇନିଂସରେ 231 ରନ୍ରେ ଅଲଆଉଟ୍ ହେବା ପରେ ପ୍ରଥମ ଇନିଂସରେ 80 ରନ୍ ଅଗ୍ରଣୀ ଭିତ୍ତିରେ ଭାରତକୁ 145 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ତୃତୀୟ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ ହରାଇ 45 ରନ୍ କରିଛି। ଅକ୍ଷର ପଟେଲ 26 ରନ୍ ଏବଂ ଜୟଦେବ ଉନାଦକଟ 1 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଚତୁର୍ଥ ଦିନରେ ମ୍ୟାଚ୍ର ଫଳାଫଳ ବାହାରିବା ନିଶ୍ଚିତ। ଭାରତକୁ ଜିତିବା ପାଇଁ 100 ରନ୍ ଦରକାର ଥିବାବେଳେ ହାତରେ ରହିଛି 6 ୱିକେଟ୍। ଭାରତର ବିଜୟ ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କ ଉପରେ ନିର୍ଭର କରେ। ତେବେ ଚତୁର୍ଥ ଦିନର ପ୍ରଥମ ସେସନର ଖେଳ ଦୁଇ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଉଭୟ ଦଳ ପାଇଁ ବିଜୟ ପ୍ରତିଶତ 50-50% ରହିଛି। 145 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ କ୍ରିଜ୍କୁ ଓହ୍ଲାଇଥିବା ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଛି। ଦଳୀୟ ସ୍କୋର 3ରେ ଅଧିନାୟକ କେଏଲ୍ ରାହୁଲ 2 ରନ୍ କରି ଶସ୍ତାରେ ଆଉଟ୍ ହୋଇଛନ୍ତି। ଚେତେଶ୍ୱର ପୂଜାରା 6 ରନ୍ କରି ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ସେହିପରି ଶୁଭମନ ଗିଲ୍ 7 ରନ୍ କରି ବାଂଲାଦେଶ ବୋଲରଙ୍କ ମୁକାବିଲା କରିପାରି ନଥିଲେ, ପ୍ୟାଭିଲିୟନ ଫେରିଥିଲେ ଏବଂ ବିରାଟ କୋହଲି 1 ରନ୍ କରି ଆଉଟ୍ ହେବା ପରେ ଭାରତକୁ ବହୁତ ନିରାଶ କରିଛି। ଅନ୍ୟପଟେ ଅକ୍ଷର ପଟେଲ କ୍ରିଜ୍ରେ ଜମି ଧୈର୍ଯ୍ୟର ସହ ବ୍ୟାଟିଂ କରିଛନ୍ତି। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 45 ରନ୍ କରିଛି। ଅକ୍ଷର ପଟେଲ 26 ରନ୍ ଏବଂ ଜୟଦେବ ଉନାଦକଟ 1 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଏହା ପୂର୍ବରୁ ବାଂଲାଦେଶ ତୃତୀୟ ଦିନ ଖେଳ 7 ରନ୍ରୁ ବ୍ୟାଟିଂ ଆରମ୍ଭ କରିଥିଲା। ତେବେ ପ୍ରଥମ ସେସନରୁ ଦଳ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଜାକିର ହୋସେନ ଏବଂ ଲିଟନ ଦାସ ଅର୍ଦ୍ଧଶତକ ହାସଲ କରି ଦଳର ମୋର୍ଚ୍ଚା ସମ୍ଭାଳିଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ ସର୍ବାଧିକ ତିନୋଟି ସଫଳତା ପାଇଥିଲେ। ରବିଚନ୍ଦ୍ର ଅଶ୍ୱିନୀ ଏବଂ ସିରାଜ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ବାଂଲାଦେଶ ପ୍ରଥମ ଇନିଂସରେ 227 ରନ୍ କରିଥିଲା। ଜବାବରେ ଭାରତ ରିଷଭ ପନ୍ତଙ୍କ 93 ରନ୍ ଏବଂ ଶ୍ରେୟସ ଆୟରଙ୍କ 87 ରନ୍ ବଳରେ 314 ରନ୍ କରିପାରିଥିଲା।